ନମସ୍କାର, welcome back to my YouTube channel Tapan Padmini. ସମସ୍ତଙ୍କୁ ବହୁତ ସାରା welcome. Show କାଲି ଭିଡ଼ିଓ ଆପଣ ଦେଖିଲେ, ଆମ ନାନୀ ପଳେଇଛନ୍ତି। ସୋ ଏମିତି କିଛି ଘର ପୁରା ସୁନା ସୁନା ହେଇଯାଇଥିଲା। ସୋ ଆଜି ଆମର କ'ଣ କ'ଣ ହେଉଛି, ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଜାଣିବେ। ଆଉ ହଁ, ଆମର ଯେହେତୁ ନୂଆ କୂଅ ଖୋଳା ହେଉଛି, ତ ଆଜି ତାର ପୂଜା ହେବ। ସୋ ଚାଲନ୍ତୁ ଦେଖିବା।
କଣ ଲାଇନ୍ ତାର ବୁଝିପାରିଲିନି।
ଲାଇନ୍ ତାର।
ନାଇଁ, ସେ ତାର କଣ ସେଇଟା କଥା।
ମୋଟା ତାର, ଲାଇନ୍ ତାର ଭଳିଆ ଦେଖିଦିଅନ୍ତୁ।
ସବୁ ତାର ହେଲେ ପୋଡ଼ିଯିବ। ହବ ଏଇଟା।
ହବ।
ଅସୁବିଧା ହେଲା।
ପଥର।
ପଥରଟା ନା।
ହବ, ସାବନ ଅଛି।
ସାବଣ।
ହଁ, ବାହାରିବ। ହଁ, ବାହାରିଛି। ଆଉ କଣ ବାହାରେ? ଆଜିକାଲି ମେସିନ୍ ତ ହେଇଗଲା ଯେ ଆଉ ଖୋଲିବା।
ମେସିନ୍ ଯୁଗରେ ଆଉ ହଁ, ସମସ୍ତେ ମେସିନ୍ ତ।
ସେ ତାଙ୍କ ପର୍ସନାଲ ମେସିନ୍ ଖୋଲୁନଥିଲ, ହାତରେ ଏମିତି ଖୋଲୁଥିଲ। ହଁ, ଏଇ ତାଙ୍କର ଖୋଲୁଥିଲ, ମୁଁ ଦେଖିଛି।
ସେଟା କରେଣ୍ଟ ମାରିବ। ଓହୋ।
ତାର ଲଗାଉଛି, ପାଟିରେ କାମୁଡ଼ିଛି, କଷା ମୁଁ କେଚି।
କେଚି ଦେଇଛନ୍ତି। ହଁ, ତାଙ୍କର କାଇଁ ଜାଣିଥିଲେ ପାଖ ନେଇଥିଲେ ଲୋକଙ୍କ ଘରୁ।
ଓହୋ, ତାଙ୍କୁ କୂଅଟା ଆଗ ଖୋଲିଲେ ନା?
ଆଗ କୂଅ ଖୋଲିଲେ ତାଙ୍କର, ତାପରେ ପାଣି ଆପଣ ପକେଇଲେ ନା। ଖାଲି ଏଇ ଖଣ୍ଡ ମାଟି, ଏଇ ଖଣ୍ଡ। ହଁ, ପଥର ପଥର ବାହାରିନି।
ବାହାରିନି।
ଖାଲି ଏମିତି।
ଆଇଲା ମୋ ଝିଅ। ଆଉ ଆଜି ପାଠ ସରିଲା କି? ଆଜି ଇଚ୍ଛା ନାହିଁ ପଢ଼ିବା ପାଇଁ? ଆଜି ପାଠ ପଢ଼ିଲାନି ନା? ଆଜି ପାଠ ପଢ଼ିଲୁନି? ନିଦ। ଧନ, ପାଠ ପଢ଼ୁନା ଆଇଲୁ?
ବାହାରିକିନି ଆଉଛି।
ଦେଖ, ଆମ କୂଅ ଖୋଲା ହବ, ଖେଳି ଦେଖିବୁ।
ଆଜି ଖେଳିବେନି କି? ଖାଲି ସବୁ ପକେଇବି।
କାଲି ଆଜି ସକାଳୁ ଆସିବ।
ହଁ, ଯେତେ ବେଗି ଆସିବ, ଆମେ ତ କହୁଛୁ।
ଆପଣମାନେ ତ ଦେଖିଲେ, ଆମର କାଲି କୂଅ ଖୋଳା ପୂଜା ହେଇଥିଲା। ଆଜି ସେମାନେ ଆସିକି କୂଅ ଖୋଳୁଛନ୍ତି। ସୋ ଏମିତି ଆମ କୂଅ ଖୋଳା ଜଲ୍ଦି ଜଲ୍ଦି ହେଇଯାଉ, ଭଲ ହେଇଯାଉ। ଏଠି ସେମାନେ ବହୁତ ଲେଟ୍ରେ ଆସୁଛନ୍ତି। କ'ଣ ପାଇଁ କହିଲୁ? ବହୁତ ଖରା ହେଉଛି, ତ ଦେଖିକି ଭାରି ଦୟା ଲାଗୁଛି, ଏତେ ଖରାରେ କେମିତି ଖୋଳୁଛନ୍ତି। ସୋ ଚାଲନ୍ତୁ ଚାଲନ୍ତୁ, ତାଙ୍କୁ ଟିକେ ଡ୍ରିଙ୍କସ୍ ଦେଇଦେବା। ସୋ ଦେଖିବା କେତେ କ'ଣ କୂଅ ଖୋଳା ହେଲାଣି, ଚାଲନ୍ତୁ ଦେଖିବା। ଥଣ୍ଡା କେତେ ବରଫ ହେଇଯାଇଛି, ତାଙ୍କୁ ଟିକେ ଦେଇଦେବା ପିଇବା ପାଇଁ। ଦେଇଦେବା ତାଙ୍କୁ ଟିକେ ନେଇକି। ଚାଲନ୍ତୁ ଦେଇଦେବା। ଜଣେ ଆସୁଛନ୍ତି ତ ତାଙ୍କୁ ନେଇକି ଦେଇଦେବା।
ଚାଲନ୍ତୁ, ମୁଁ ଆସିକି ଭିଡ଼ିଓ କରୁଛି। ତ ଦେଇ ଦେଇକି ଆସିଲି ଆଉ ଦେଖିଦେଲେ ଆପଣମାନେ, ଅଲରେଡ଼ି 1 ଫୁଟ ପାଖାପାଖି କୂଅ ଖୋଳା ହେଲାଣି। ଆକ୍ଚୁଆଲି ତାଙ୍କର ମେସିନ୍ ଅଛି, ବଟ୍ ଆଜି ମେସିନ୍ ଆଣିନାହାନ୍ତି, କାଲିଠୁ ନେଇକି ଆସିବେ କହୁଛନ୍ତି। ମେସିନ୍ର ଏତେ ପ୍ରୋବ୍ଲେମ୍, କେତେ କଷ୍ଟ ହେବନି। ଆଜି ଯେହେତୁ ଆସୁଛନ୍ତି ଭାରି, ତ ହାତରେ ଖୋଳୁଛନ୍ତି। ଆକ୍ଚୁଆଲି ଆମର କୂଅ ଖୋଳିବା ମୋଟିଭ୍ ଏଥିପାଇଁ ହେଲା କି ପାଣି ଟିକେ ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ପାଣି ଆସୁଛି, ମାନେ ଆମର ସପ୍ଲାଏ ପାଣି ଆସୁଛି, ବଟ୍ ମାନେ ସେଇଟା ଡେଲି ବେସିସ୍ରେ ଆସୁନି। ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ ଟିକେ। ସେଥିପାଇଁ ଆମେ ଅର୍ଜେଣ୍ଟଲି ଆମର ନିହାତି କୂଅ ଖୋଳିବା ଦରକାର ଖରାଦିନ। ସେଥିପାଇଁ ଆମର କୂଅ ଖୋଳା ହେଲା, ନହେଲେ କୂଅ ଖୋଳିବାର କିଛି ମୋଟିଭ୍ ନଥିଲା। ବଟ୍ ପାଣିଟା ଟିକେ ଡେଲି ବେସିସ୍ରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଯେହେତୁ ପାଣି ପାଇଁ ହେଉଛି, ସେଥିପାଇଁ ପାଣି ତ ନହେଲେ ହେବନି। ସେଥିପାଇଁ ଆମେ ଅର୍ଜେଣ୍ଟଲି କୂଅ ଖୋଳିବା ପାଇଁ ବାଧ୍ୟ ହେଲୁ। ସୋ ଦେଖାଉ କେବେ କ'ଣ ସରୁଛି କୂଅ। ହୋପଫୁଲି ବହୁତ ଜଲ୍ଦି ସରିଯାଉ ଆଉ ବହୁତ ଭଲ ପାଣି ବାହାରୁ, ଠାକୁରଙ୍କ ଦୟାରୁ ଭଲ ପାଣି ବାହାରୁ। ଆକ୍ଚୁଆଲି ଆସିଥିଲେ, ମାନେ ଆମ ଜ୍ୟୋତିଷ ଜଣେ ଆସିଥିଲେ, ଗଣେଇକି ଯାଇଥିଲେ, କହିଲେ କି ହଁ, ଭଲ ପାଣି ବାହାରିବ। ସେ ଗଣେଇକି ଗଲା ପରେ ସେ ଯେଉଁ ଜାଗାରେ କହିଥିଲେ, ସେଇ ଜାଗାରେ ହିଁ ଆମେ ଖୋଳୁଛୁ କୂଅ। ସୋ ଦେଖିବା, ଠାକୁରଙ୍କ ଦୟାରୁ ଭଲ ପାଣି ବାହାରିଯାଉ। ଆଉ କେତେ ଦିନ ଲାଗୁଛି କ'ଣ ଜଣାପଡ଼ିବ। କହିଛନ୍ତି ତ 20 ଫୁଟରେ ପାଣି ବାହାରିଯିବ ବୋଲି, ବଟ୍ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ସମଝ ଜିତିଗଲା ଇଏ। କାନା ଇଣ୍ଡିଆ ଜିତିଲା ଖୁସିରେ ଆଇସ୍କ୍ରିମ୍ ଖାଇବା। ଖୁସି, ଇଣ୍ଡିଆ ଜିତିଗଲା, ମୋର ଆଇସ୍କ୍ରିମ୍ ଖାଇତେ ଯାଉଛି।
ହୁଁ?
ତମେ ଦେଖିପାରିଲ, ଆମେ ଦେଖୁଥିଲୁ କାହ୍ନା ଆମ ଦେଖ। ଖୁସି ଖୁସି।
ଇଣ୍ଡିଆନ ଚାମ୍ପିୟନ ହେଲୁ, ଇଣ୍ଡିଆନ ଚାମ୍ପିୟନ ହେଲୁ।
ତମେ ଜିତିଲ ବି ନା? ଆଜି ଏମାନେ ଜିତିକି ଆସିଛନ୍ତି। ତମେ ଭିଡ଼ିଓ କଲେ ମୁଁ ଦେଇଥାନ୍ତି। ନିଅ।
ବେଲ୍ଟ ସେଠି ଯୋଉ ଆଡ଼େ ଥିଲେ ଭଲ।
ହୁଁ, ଏତେ ଦୂରରୁ ଆଣିଛ ନା।
ଏଠି ବି ବେଲ୍ଟ।
ଭଲ ଯାତ୍ରା ପଡ଼ିଛି, ବଡ଼ ଯାତ୍ରା।
ଯାତ୍ରା ଡିଜେ ଭଲ।
ଡିଜେ ଆସିଥିଲା? କୋଉ ଡିଜେ ଆସିଥିଲା? କୋଉ ଡିଜେ ଆସିଥିଲା?
ତଳା ଦଳ।
କୋଉ ଡିଜେ ଆସିଥିଲା?
ଏମଟି।
ଏମଟି କାହ୍ନା ଭଲ ଡିଜେ। ହଉ।
କଣ ଦେଲେ ଏଟା? ସୁନାଟା ବି କଣ ମ?